ନମସ୍କାର, ବନ୍ଦେ ମାତରମ୍। ଆଜି ତୃତୀୟ ନୟନ ନ୍ୟୁଜ୍ ଚ୍ୟାନେଲର ଆଜିର ଆଲୋଚନାର ବିଷୟ ହେଲା ଓଡ଼ିଶାରେ ଲକଡାଉନ୍ ନିଷ୍ପତ୍ତି ଏକ ଜନବିରୋଧୀ ପଦକ୍ଷେପ। ବନ୍ଧୁଗଣ, କରୋନା ମୁକାବିଲାରେ ଲକଡାଉନ୍ ସବା ଶେଷ ପଦକ୍ଷେପ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ପରାମର୍ଶ ବି ଦେଇଥିଲେ। କରୋନା ପ୍ରଥମ ଲହର ବେଳେ ଲକଡାଉନ୍ ନିଷ୍ପତ୍ତି ଆଗ ପ୍ରଧାନମନ୍ତ୍ରୀ ନେଇଥିଲେ, ତାପରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେଇ ନିଷ୍ପତ୍ତି ପୁଣି ଥରେ ନେଇଥିଲେ। ହେଲା ତ ସେତେବେଳେ ଯେଉଁ ଲକଡାଉନ୍ ସଟଡାଉନ୍ ସବୁ ଚାଲିଲା, ସେତେବେଳେ ଅର୍ଥନୀତି ତଳିତଳାନ୍ତ ହେଇଗଲା। ଗରିବ ଲୋକ, ମଜଦୁରମାନେ, ଶ୍ରମିକମାନେ ବିଭିନ୍ନ ଆଡ଼କୁ ହଇରାଣ ହରକତ ହେଇକି ଦୌଡ଼ାଦୌଡ଼ି କଲେ, ତାଙ୍କର ଆର୍ଥିକ ମେରୁଦଣ୍ଡ ନଷ୍ଟ ହେଇଗଲା। କେତେ ଲୋକ ଆତ୍ମହତ୍ୟା ବି କରିଦେଲେ। କରୋନା ଠାରୁ କରୋନା ଆତଙ୍କରେ ଅଧିକା ଲୋକ ଆତ୍ମହତ୍ୟା କରିକି ମଲେ। ତ ସେତେବେଳେ ସେ ଆମର ଦେଶର ଆର୍ଥିକ ପରିସ୍ଥିତି ବି ଭୁଷୁଡ଼ିଗଲା ଆଉ ଲୋକମାନେ ଏତେ ହଇରାଣ ହରକତ ହେଲେ। ତ ପ୍ରଧାନମନ୍ତ୍ରୀ ତାକୁ ଅନୁଭବ କଲେ ଯେ ନାଇଁ, ଏକ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ୁଛି, ଦୁଇ କରୋନା ଦ୍ୱାରା ଲକଡାଉନ୍ ଦ୍ୱାରା କରୋନା କେଉଁଠି ଶେଷ ହେଉନି। କରୋନାର ଯେଉଁ ଲହର ଆସୁଛି, ଏଇଟା ଗୋଟେ ଭାଇରସ୍ ଜନିତ, ଏଇଟା ଗୋଟେ ତାର ଗୋଟେ ପ୍ରାକୃତିକ ସଂକ୍ରମଣ, ଇଏ ଆସିବ ଯିବ। ଇଏ ଲକଡାଉନ୍ ସଟଡାଉନରେ ତାର କିଛି ଚେନ୍ ଭାଙ୍ଗେନି କି ଚେନ୍ ଇଏ ହୁଏନି। ଏଥିରେ ଆର କୌଣସି ବୈଜ୍ଞାନିକ ତଥ୍ୟ ପ୍ରମାଣ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଅନୁଭବ କଲେ, ତାପରେ ସିଏ କହିଲେ ଯେ ନାଇଁ, ରାଜ୍ୟମାନଙ୍କୁ ପରାମର୍ଶ ଦେଲେ, ଯେତେବେଳେ ତୁମେ ଲକଡାଉନ୍ ଏସବୁ ଶେଷ ପଦକ୍ଷେପ ହେଉ, ଯେତେବେଳେ ଅବସ୍ଥା ଅସମ୍ଭାଳ ହେଇଯିବ। ଓଡ଼ିଶାରେ ଅବସ୍ଥା ଆଦୌ ଅସମ୍ଭାଳ ହେଇନି, ଓଡ଼ିଶାରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଅଛି। ଇଏ ଗତ କେତେ ଦିନ ଧରିକି 6000, 7000, 8000, ଗୋଟେ ଦିନ 10,000ରୁ ଅଧିକା ହେଇଯାଇଥିଲା, ତାପରେ ପୁଣି କମିଗଲା। ତ ଇଏ ଗୋଟେ ନିୟନ୍ତ୍ରଣ ଭିତରେ ଥାଇକି ମଧ୍ୟ ଓଡ଼ିଶା ସରକାରଙ୍କର ଦିଗଦର୍ଶନହୀନ, କୌଣସି ଗୋଟେ ଚିନ୍ତାଧାରା ବିହୀନ ପଦକ୍ଷେପ ଯେ ଆମେ ଲକଡାଉନ୍ କରିଦେବା, ଲକଡାଉନ୍ କରିଦେଲେ ଚେନ୍ ଭାଙ୍ଗିଯିବ, କରୋନା କମିଯିବ। ଏମିତି କରୋନା କମେନି କି କମିବାର ନାହିଁ। ଏସବୁ ଅକ୍ଷମ ଅଯୋଗ୍ୟ ନେତୃତ୍ୱ, ଏସବୁ ବେଳ ଥାଉ ଥାଉ ଯେଉଁମାନେ ସବୁ ସ୍ୱାସ୍ଥ୍ୟ ସେବାକୁ ଠିକ୍ କରିନାହାନ୍ତି, ସେମାନେ ସବୁ ଏଇସବୁ ଲକଡାଉନ୍ ସଟଡାଉନ୍ ଏସବୁ କରିକି ଗରିବ ଲୋକମାନଙ୍କୁ କେବଳ ହଇରାଣ ହରକତ କରିବା କଥା, ଆଉ କିଛି ନାହିଁ। ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମାର୍ଚ୍ଚ ମାସରେ କହିଥିଲେ, ସତର୍କ କରିଥିଲେ, ଦୂରଦର୍ଶନରେ ଆସିଥିଲେ, ସତର୍କ କରିଥିଲେ ରାଜ୍ୟମାନଙ୍କୁ ଯେ କରୋନାର ପ୍ରକୋପ ଶେଷ ହେଇନି, ତୁମେମାନେ ଏତେ, ଆପଣମାନେ ଏତେ ହାଲକା ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ସେତେବେଳେ କେହି ସତର୍କ ହେଲେନି, ସେତେବେଳେ ସ୍ୱାସ୍ଥ୍ୟ ସେବା ପ୍ରତି କେହି ଗୁରୁତ୍ୱ ଦେଲେନି। ସମସ୍ତେ ଭାବିଲେ କରୋନା ଶେଷ ହେଇଗଲା, ତ ସେତେବେଳେ ସମସ୍ତେ ହାଲକା ହେଇଗଲେ। ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେତେବେଳେ ତୀବ୍ର ଗତିରେ ଆସିଲା। ଏମାନଙ୍କର କୌଣସି ପ୍ରକାର ପ୍ରସ୍ତୁତି ନାହିଁ। ତେଣୁ ଯେତେବେଳେ ପ୍ରସ୍ତୁତି ନାହିଁ, ତେଣୁ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ପାଇଁ ଏମାନେ ଏଠୁ ଲକଡାଉନ୍ ଏଠି ଓଡ଼ିଶାରେ ଲଗେଇଦେଲେ। ଏମିତି ଆମର ଅଯୋଗ୍ୟ ନେତୃତ୍ୱ ଖାଲି ଓଡ଼ିଶାରେ ନାହାନ୍ତି, ଦିଲ୍ଲୀରେ ଅଛି। ଦିଲ୍ଲୀରେ ଯେମିତି କେଜରିୱାଲ ଗୋଟେ ସମ୍ପୂର୍ଣ୍ଣ ଅଯୋଗ୍ୟ ନେତୃତ୍ୱ, ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଗୋଟେ ସମ୍ପୂର୍ଣ୍ଣ ଅଯୋଗ୍ୟ ନେତୃତ୍ୱ, ସେମିତି ଆମର ଓଡ଼ିଶାରେ ନବୀନ ବାବୁ। ହଁ, IIT Kanpur ଆଉ IIT ଯେଉଁ ଚେନ୍ନାଇ, ୟାଙ୍କର ଯେଉଁ ଟିମ୍, ବୈଜ୍ଞାନିକମାନଙ୍କର ଟିମ୍ ଯେଉଁଟା ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଉଛନ୍ତି କରୋନା ସମ୍ପର୍କରେ, ସିଏ ଅଲରେଡ଼ି ପରାମର୍ଶ ଦେଇଛନ୍ତି ଯେ ମେ 15 ପରେ ଏଇ ଲହର ପୁଣି ଫେରିବ, ମାନେ ଯେମିତି ବଢ଼ିଥିଲା ସେମିତି ଧୀରେ ଧୀରେ ଫେରିବ। ତ IIT Kanpur ଆଉ IIT ଚେନ୍ନାଇର ଯେଉଁ ବୈଜ୍ଞାନିକ ଦଳ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କି ପରାମର୍ଶ ଦିଅନ୍ତି, ସେତେବେଳେ ସେମାନେ କହିଥିଲେ ଯେ ମେ 15 ପର୍ଯ୍ୟନ୍ତ ଇଏ ପିକ୍ରେ ରହିବ, ମେ 15 ପରେ ପୁଣି ଫେରିବ, କମିବ, କମିବା ଆରମ୍ଭ ହେଇଯିବ। ତ ସେତେବେଳେ ସରକାର ଫମ୍ପା ବାହାଦୁରୀ ନେବା ଆରମ୍ଭ କରିବେ, ଆମେ ଲକଡାଉନ୍ କରିଦେଲୁ, ଆମେ ସବୁ ଏତେ ଜଗିଦେଲୁ, ତାପରେ କମିଗଲା। ତ ଇଏ ଲକଡାଉନରେ କରୋନା ଚେନ୍ ଭାଙ୍ଗିବ ବୋଲି କୌଣସି ଜାଗାରେ କୌଣସି ତଥ୍ୟ ବା ପ୍ରାମାଣିକତା ନାହିଁ। ସକାଳୁ 12ଟା ପର୍ଯ୍ୟନ୍ତ ତୁମେ ଦୋକାନ ଖୋଲା ରଖିବ, ସେତେବେଳେ ଚେନ୍ ଠିକ୍ଠାକ୍ ରହିବ। 12ଟା ପରେ ଦୋକାନ ଯଦି ପୁଣି ଖୋଲା ରୁହେ, ତାହେଲେ ଚେନ୍ ଭାଙ୍ଗିଯିବ। ଇଏ ଯୁକ୍ତି, ଉଦ୍ଭଟ ଯୁକ୍ତିର କୌଣସି ଅର୍ଥ ନାହିଁ। ୟାକୁ କେହି ସାଧାରଣ ଲୋକ କେହି ବୁଝେଇ ପାରିବେ ନାହିଁ ୟାକୁ। ଆଗରୁ ମୁଁ କହିଥିଲି, ସରକାର ଜନସାଧାରଣଙ୍କ ଉପରେ ଏଭଳି ଜନବିରୋଧୀ ନିଷ୍ପତ୍ତି ଜବରଦସ୍ତ ଲଦୁଛନ୍ତି। ଲୋକଙ୍କର କିଛି ଉପାୟ ନାହିଁ, ବାଧ୍ୟ ହୋଇ ସହୁଛନ୍ତି। ଇଏ ଗୋଟେ ଗଲା। ଦ୍ୱିତୀୟ କଥା ଆସିବା ଆମେ ଅକ୍ସିଜେନ୍ ପ୍ରସଙ୍ଗ। ଯେଉଁ ଓଡ଼ିଶା ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଦେଲେ, ଆମେ ଦିଲ୍ଲୀ ଓ ଅନ୍ୟ ଯେଉଁଠି ସବୁ ଅକ୍ସିଜେନ୍ ଅଭାବ ରହୁଛି ମେଡ଼ିକାଲମାନଙ୍କୁ ଆମେ ଦେବୁ, ଦରକାର ଦେବୁ, ସବୁ ଯେତେବେଳେ ଯାହା ଦରକାର ଆମେ ଦେବୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣନ୍ତି, ଗତ 21 ବର୍ଷ ଧରି ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ କ୍ଷମତାରେ ଅଛନ୍ତି, ଗୋଟିଏ ବି ଅକ୍ସିଜେନ୍ ପ୍ଲାଣ୍ଟ ଓଡ଼ିଶା ସରକାର ବସେଇ ନାହାନ୍ତି। ଗୋଟିଏ ବି ଅକ୍ସିଜେନ୍ ପ୍ଲାଣ୍ଟ ସେ ବସେଇ ନାହାନ୍ତି। ଆମର ଯେଉଁ 7ଟି ସରକାରୀ ମେଡ଼ିକାଲ ଅଛି, ସେଥିରୁ ପ୍ରଥମେ ଥିଲା କଟକ, ବ୍ରହ୍ମପୁର ଆଉ ବୁର୍ଲା, ଏଠି ବି ନାହିଁ। ଯେଉଁ 4ଟି ନୂଆ ମେଡ଼ିକାଲ ସରକାରୀ ମେଡ଼ିକାଲ କାର୍ଯ୍ୟକ୍ଷମ ହେଇଛନ୍ତି, ସେଠି ବି ଅକ୍ସିଜେନ୍ ପ୍ଲାଣ୍ଟ ନାହିଁ। 7ଟି ଆମର ସରକାରୀ ମେଡ଼ିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟ ନାହିଁ। 2ଟି ପ୍ରାଇଭେଟ ମେଡ଼ିକାଲ କଲେଜ, ଗୋଟେ ହେଉଛି ସମ୍ ହସ୍ପିଟାଲ, ଗୋଟେ କିମ୍ସ, ଏମାନେ ତାଙ୍କର ନିଜର ଅକ୍ସିଜେନ୍ ପ୍ଲାଣ୍ଟ କରିପାରିଛନ୍ତି। ଆଉ କେନ୍ଦ୍ର ସରକାରଙ୍କର ଏମ୍ସ ତାର ନିଜର ଅକ୍ସିଜେନ୍ ପ୍ଲାଣ୍ଟ କରିଛି। ଆଉ ରାଉରକେଲା ଇସ୍ପାତ କାରଖାନା ତାର ଯେଉଁ IGH କରିଛି, ଇସ୍ପାତ ଜେନେରାଲ ହସ୍ପିଟାଲ, ତାର ଅକ୍ସିଜେନ୍ ପ୍ଲାଣ୍ଟ କରିଛି। ବାକି କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ଟାଟା, ଏମାନେ ଟାଟା ଷ୍ଟିଲ୍, ଏମାନେ ଅକ୍ସିଜେନ୍ ଉତ୍ପାଦନ ଓଡ଼ିଶାରେ କରୁଛନ୍ତି। ଓଡ଼ିଶାରେ ଅକ୍ସିଜେନର ଘୋର ଅଭାବ ଅଛି। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଅକ୍ସିଜେନ୍ ନ ପାଇକି ଲୋକ ହନ୍ତସନ୍ତ ଡହଳ ବିକଳ ହେଉଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଭାରି ଖରାପ। ଏଠି ଆମ୍ବୁଲାନ୍ସ ନାହିଁ, ଏଠି ସ୍ୱାସ୍ଥ୍ୟ ଡାକ୍ତର ଠିକ୍ ନାହାନ୍ତି, ଦାନ ମାଝି ଭଳିଆ ଘଟଣା ଏଠି ବାରମ୍ବାର ଘଟୁଛି। ଏ ଘଟିବା ସତ୍ତ୍ୱେ ଓଡ଼ିଶା ସରକାର ସଚେତନ ହେଉନାହାନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଅବସ୍ଥା ଭାରି ଖରାପ। ଏଠି ଲୋକ ସେବା ନ ପାଇକି ବି ମରୁଛନ୍ତି। ତ ଏଠି ନବୀନ ବାବୁ, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛୁ, 21 ବର୍ଷ ଧରିକି ଅକ୍ସିଜେନ୍ ପ୍ଲାଣ୍ଟଟେ ବସେଇ ପାରିଲେନି? ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଅବସ୍ଥା ଅତି ଦୟନୀୟ। 21 ବର୍ଷ ଧରିକି ଆପଣ କ'ଣ କରୁଥିଲେ? ଦାନ ମାଝି ଭଳିଆ ଘଟଣା ଘଟି ଚାଲିଛି। ଆପଣ 21 ବର୍ଷ ଧରିକି ସେ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ 70 ବର୍ଷ ତଳେ ଯାହା ଥିଲା ତାକୁ ଟିକେ ପରିବର୍ତ୍ତନ କରିପାରିଲେନି? ହଁ, ଆପଣ ବ୍ରହ୍ମପୁର ମେଡ଼ିକାଲକୁ ଥରେ ଯାଆନ୍ତୁ ନା, ଥରେ ଯାଇକି ଦେଖିକି ଆସନ୍ତୁ ସେଠି କି ଅବସ୍ଥା ବର୍ତ୍ତମାନ ଲୋକଙ୍କ ଭିତରେ ଘଟି ଚାଲିଛି। ହଁ, ରୋଗୀ ହନ୍ତସନ୍ତ ହେଉଛନ୍ତି। ନିଜ ରାଜ୍ୟର ରୋଗୀଙ୍କୁ ଆପଣ ଅକ୍ସିଜେନ୍ ଯୋଗାଇ ପାରୁନାହାନ୍ତି, ବାହାର ରାଜ୍ୟକୁ କେଉଁ ଅଧିକାରରେ ଆପଣ ଦେବେ? ଆପଣ କେତେଟା ପ୍ଲାଣ୍ଟ ବସେଇଛନ୍ତି, କେତେଟା ଅକ୍ସିଜେନ୍ ଆପଣ ଉତ୍ପାଦନ କରୁଛନ୍ତି, କେତେ ପରିମାଣରେ? ଆଚ୍ଛା, PM CARES fund ପ୍ରଥମ ଲହର ପରେ ସବୁ ରାଜ୍ୟକୁ ଦେଲେ, ଅକ୍ସିଜେନ୍ ପ୍ଲାଣ୍ଟ ବସାଇବା ପାଇଁ ଫଣ୍ଡ ଦେଲେ, ଓଡ଼ିଶାକୁ ଦେଲେ 21ଟା ଅକ୍ସିଜେନ୍ ପ୍ଲାଣ୍ଟ ବସାଇବା ପାଇଁ। ତ ନବୀନ ବାବୁ, ଆପଣ ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ବସେଇଥିଲେ? 21ଟା ପ୍ଲାଣ୍ଟ ବସାଇବା ପାଇଁ ଦେଇଥିଲେ, ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ବସେଇଥିଲେ? ଗୋଟିଏ ବି ବସେଇଲେ ନାହିଁ। ହଁ, ତ ସେ ଟଙ୍କା ଆସିଲା, ସେ ସେମିତି ଫେରିଲା। ତ ଇଏ ଆପଣଙ୍କର ଇଏ ହେଉଛି ନବୀନ ବାବୁ, ଇଏ ଆପଣଙ୍କ ସରକାରର ବିଫଳତାର କାହାଣୀ। ଆପଣଙ୍କର ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ, ଏଠି ଲୋକ କାନ୍ଦୁଛନ୍ତି, ଲୋକ ମରୁଛନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି। ତ ଆପଣ କରୋନା ସହିତ ଯଦି ପ୍ରକୃତରେ ଲଢ଼ିବାର ଅଛି, ତେବେ ଗରିବ ଲୋକଙ୍କ ପେଟରେ ଆପଣ ଲାତ ମାରନ୍ତୁ ନାହିଁ। ଏଥିରୁ କ୍ଷାନ୍ତ ରୁହନ୍ତୁ, ସଚେତନତା ସୃଷ୍ଟି କରନ୍ତୁ, ଲୋକାଲ ଲକଡାଉନ୍ କରନ୍ତୁ ପୂର୍ବରୁ ଯେମିତି ହେଉଥିଲା। ଯେଉଁ ମାର୍କେଟରେ ଯେଉଁ ଗହଳି ଲୋକ କରୁଛନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ସେଠି ଆପଣ ଲୋକାଲ ଲକଡାଉନ୍ କରନ୍ତୁ। ଆଉ ଯେଉଁଠି ସାମାଜିକ ଦୂରତା ରହୁନି ସେଠି ଲକଡାଉନ୍ କରନ୍ତୁ। ଆଉ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣନ୍ତୁ, ଡାକ୍ତରଖାନାର ପ୍ରସ୍ତୁତି କରନ୍ତୁ, ଯେମିତି ନୂଆ କରୋନା ରୋଗୀ ଆସିଲେ ସେଠି ସେମାନେ ଚିକିତ୍ସିତ ହେଇପାରିବେ। ଭ୍ୟାକ୍ସିନେସନ୍ ବଢ଼ାନ୍ତୁ, ହଁ, ଭ୍ୟାକ୍ସିନେସନ୍ଟାକୁ ବହୁତ ଅଧିକା ବଢ଼ାନ୍ତୁ। କେନ୍ଦ୍ର ସରକାର ଯାହା ଦେଉଛନ୍ତି ଅଧା ତ ଦେବେ, ବାକି ଅଧା ଆପଣ ପ୍ରାଇଭେଟରୁ କିଣିକି ଆଣିକି ଭ୍ୟାକ୍ସିନେସନ୍ ଜଲ୍ଦି ବଢ଼ାନ୍ତୁ। ଆଉ ଗୋଟେ ବଡ଼ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭାରତର ଯେଉଁ ପାରମ୍ପରିକ ଇମ୍ୟୁନିଟି ବଢ଼ାଉଥିବା ଯେଉଁ ଉପାୟ, ଆପଣ ତାକୁ ସମ୍ପୂର୍ଣ୍ଣ ଅବହେଳା କରିଦେଇଛନ୍ତି। ଯୋଗ ଇମ୍ୟୁନିଟି ବଢ଼ାଇବାର ବହୁତ ବଡ଼ ଉପାୟ। ଆପଣ ଯୋଗ ଓଡ଼ିଶାରେ ଦେଖା ଚାହାଁ ନାହିଁ। ଆୟୁର୍ବେଦ ଇମ୍ୟୁନିଟି ବଢ଼ାଇବାର ବହୁତ ବଡ଼ ଉପାୟ। କେନ୍ଦ୍ର ସରକାର ଯେଉଁ ଆୟୁଷ ମନ୍ତ୍ରଣାଳୟ ମାଧ୍ୟମରେ ଯେଉଁ କାଢ଼ା ପିଇବା ପାଇଁ କହିଥିଲେ, ଓଡ଼ିଶାରେ ତାର କିଛି ସଚେତନତା ନାହିଁ, ଲୋକ ବିଶେଷ କେହି ଜାଣିନାହାନ୍ତି। ଏସବୁ କଲେ ନ୍ୟାଚୁରାଲ ଇମ୍ୟୁନିଟି ବଢ଼େ। ହଁ, ଆପଣ ଭାରତର ଲୋକଙ୍କର ନ୍ୟାଚୁରାଲ ଇମ୍ୟୁନିଟି ବହୁତ ଭଲ, ଯେଉଁଥିପାଇଁ କି କରୋନା ଏଠି ବିଶେଷ ତାର ଲହର ଦେଖେଇ ପାରୁନାହିଁ। କିନ୍ତୁ ଆପଣ ସେ ନ୍ୟାଚୁରାଲ ଇମ୍ୟୁନିଟି ବଢ଼େଇବା ଜିନିଷଟାକୁ ପୁରା ଅବହେଳା କରିଦେଇଛନ୍ତି ଯେ ଯେମିତି ଏଇଟା କିଛି ଉପାୟ ଦାମ ନାହିଁ। ଆଚ୍ଛା, ତାପରେ ଆଉ ଗୋଟେ କଥା, ପାତଞ୍ଜଳି ଗୋଟେ କରୋନିଲ ବାହାର କରିଛି। ପାତଞ୍ଜଳି ଯେଉଁ କରୋନିଲ ବାହାର କରିଛି, ପାତଞ୍ଜଳି ର ସେମାନେ ଦାବି କରୁଛନ୍ତି ଏଇଟା ହେଉଛି ଔଷଧ, ଏକମାତ୍ର ଔଷଧ। ଭାରତରେ ତ ଆୟୁର୍ବେଦିକ ବୋର୍ଡ଼ ନାହିଁ, ତେଣୁ ଆୟୁର୍ବେଦିକ ଔଷଧକୁ ସାର୍ଟିଫାଏ କରିବ କିଏ? କିନ୍ତୁ ସିଏ କହୁଛନ୍ତି ଔଷଧ।
ଯେଉଁ ଲୋକମାନଙ୍କର ହେଇନି ଏଟା ଖାଇଲେ ଏଟା ପ୍ରତିଷେଧକ, ଯେଉଁ ଲୋକଙ୍କର ହେଇଛି ସେମାନେ ଖାଇଲେ 7 ଦିନ ଭିତରେ ଭଲ ହେବେ। ତ ଆପଣମାନେ ଆପଣ ନିଜ ସରକାର ତରଫରୁ ତାର ଗୋଟେ ପରୀକ୍ଷା କରନ୍ତୁ ନା, କିଛି ଲୋକଙ୍କୁ ନେଇକି ପରୀକ୍ଷା କରନ୍ତୁ ଭଲ ହେଉଛି କି ନ ହେଉଛି। ତ ଏସବୁ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଏ ଲୋକଙ୍କ ସହିତ ସଚେତନତା, ଲୋକଙ୍କ ଭିତରେ ସଚେତନତା ବଢ଼ାନ୍ତୁ, ପ୍ରକୃତରେ କିଛି କରନ୍ତୁ, ତାହେଲେ କରୋନା ଶେଷ ହେବ। କରୋନା ମଧ୍ୟ ମେ 15 ପରେ ଆପେ ଆପେ କମିବା ପାଇଁ ଯାଉଛି, ତାପରେ ଭ୍ୟାକ୍ସିନେସନ୍ ବଢ଼ିଯିବ। ତେଣୁ କେବଳ ଧୂଆଁ ବାଣ ପଦକ୍ଷେପ ଲୋକଙ୍କୁ ଆତଙ୍କିତ କରିବ, ଲୋକ ନିରାଶ ହେବେ, ଲୋକଙ୍କ ଆର୍ଥିକ ପରିସ୍ଥିତି ବିଗିଡ଼ିଯିବ, ଏମିତି ନିରାଶ ହତାଶ ହେଇକି ଅବସାଦଗ୍ରସ୍ତ ହେଇକି ଲୋକ ଆତ୍ମହତ୍ୟା କରିବେ, ୟା ଛଡ଼ା ଆଉ କିଛି ନାହିଁ। ତେଣୁ ଆପଣ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି ତାଙ୍କର ଅସୁବିଧା କରିବା ପାଇଁ ନୁହେଁ। ତେଣୁ ଲକଡାଉନ୍ ପରିସ୍ଥିତି ଯେଉଁ ଆପଣ କରିଛନ୍ତି ତାର ପୁନର୍ବିଚାର କରନ୍ତୁ, ଏସବୁ ବନ୍ଦ କରନ୍ତୁ ଆଉ କରୋନା ସହିତ ପ୍ରକୃତ ଲଢ଼େଇ ଆରମ୍ଭ କରନ୍ତୁ। ଜୟ ହିନ୍ଦ, ନମସ୍କାର।